ଦମଦାର ବ୍ୟାଟିଂ ପ୍ରଦର୍ଶନ କରି ରେକର୍ଡ କଲେ ଗିଲ୍, ଭାଙ୍ଗିଲେ କୋହଲି ଓ ରୋହିତଙ୍କ ରେକର୍ଡ। ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ରେକର୍ଡ କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଓପନର। ନ୍ୟୁଜିଲାଣ୍ଡ ବିପକ୍ଷ ତୃତୀୟ ଟି-20ରେ ଶତକ ହାସଲ କରି ହଇଚଇ ସୃଷ୍ଟି କରିଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଓପନର ଶୁଭମାନ ଗିଲ୍। ଟି-20 କ୍ରିକେଟରେ ଏହା ଥିଲା ଗିଲ୍ଙ୍କ ପ୍ରଥମ ଶତକ। ବୁଧବାର ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ ଶେଷ ମ୍ୟାଚ୍ରେ ଉତ୍ତମ ବ୍ୟାଟିଂ ପ୍ରଦର୍ଶନ କରୁଥିବା ଏହି ଟପ୍ ବ୍ୟାଟ୍ସମ୍ୟାନ୍ ମାତ୍ର 54 ବଲ୍ ଖେଳି ନିଜ ଶତକ ହାସଲ କରିଥିଲେ। ନିଜ ଇନିଂସରେ ସେ 63 ବଲ୍ରେ ସମ୍ମୁଖୀନ ହୋଇ ଅପରାଜିତ 126 ରନ୍ ସ୍କୋର କରିଥିଲେ। ଏ ସମୟ ମଧ୍ୟରେ ସେ 12ଟି ଚୌକା ଓ 7ଟି ଛକା ମାରିବାରେ ସକ୍ଷମ ହୋଇଥିଲେ। ଏହା ସହ ସେ ଟି-20 ଇଣ୍ଟରନ୍ୟାସନାଲରେ ରୋହିତ ଶର୍ମା ଓ ବିରାଟ କୋହଲିଙ୍କ ପରି କ୍ରିକେଟ ମହାରଥୀଙ୍କୁ ପଛରେ ପକାଇ ଦେଇଛନ୍ତି। ବାସ୍ତବରେ ଶୁଭମାନ ଗିଲ୍ ମଧ୍ୟ ସେହି ବ୍ୟାଟ୍ସମ୍ୟାନ୍ ହୋଇପାରିଛନ୍ତି, ଯିଏ ଭାରତ ପାଇଁ ଟି-20 ଇଣ୍ଟରନ୍ୟାସନାଲରେ ସବୁଠୁ ବଡ଼ ଇନିଂସ ଖେଳିଛନ୍ତି। ଏହା ପୂର୍ବରୁ ଏହି ରେକର୍ଡ ବିରାଟ କୋହଲିଙ୍କ ନାମରେ ଥିଲା, ଯିଏ ଗତବର୍ଷ ଏସିଆ କପ୍ରେ ଆଫଗାନିସ୍ତାନ ବିପକ୍ଷରେ 61 ବଲ୍ରେ 122 ରନ୍ ସଂଗ୍ରହ କରି ଏକ ରେକର୍ଡ କରିଥିଲେ। ଏହି ଇନିଂସରେ ମଧ୍ୟ ବିରାଟ 12ଟି ଚୌକା ଓ 6ଟି ଛକା ମାରିଥିଲେ। ଏଥିସହିତ ରୋହିତ ଶର୍ମା ଏ ମାମଲାରେ ତୃତୀୟ ସ୍ଥାନରେ ରହିଛନ୍ତି, ଯିଏ 2017 ମସିହାରେ ଶ୍ରୀଲଙ୍କା ବିପକ୍ଷରେ 43ଟି ବଲ୍ରେ 118 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। ଏହା ସହ ଶୁଭମନ ଗିଲ୍ ଭାରତର ସପ୍ତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି, ଯିଏ ଟି-20 ଇଣ୍ଟରନ୍ୟାସନାଲରେ ଭାରତ ପାଇଁ ଏକ ଶତକ ହାସଲ କରିଛନ୍ତି। ଶୁଭମନଙ୍କ ପୂର୍ବରୁ ରୋହିତ ଶର୍ମା, ବିରାଟ କୋହଲି, ସୁରେଶ ରୈନା, ଦୀପକ ହୁଡ୍ଡା, ସୂର୍ଯ୍ୟକୁମାର ଯାଦବ ଓ କେଏଲ ରାହୁଲ ମଧ୍ୟ ଶତକ ହାସଲ କରିଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ରୋହିତ ଶର୍ମା ଓ ସୂର୍ଯ୍ୟକୁମାର ଯାଦବଙ୍କ ନାମରେ ସର୍ବାଧିକ ଶତକ ରହିଛି। ଏହି ଉଭୟ ବ୍ୟାଟ୍ସମ୍ୟାନ୍ ଟିମ୍ ଇଣ୍ଡିଆ ପାଇଁ ତିନୋଟି ଲେଖାଏଁ ଶତକ ହାସଲ କରିଛନ୍ତି। ଟି-20 ଇଣ୍ଟରନ୍ୟାସନାଲରେ ନିଜର ପ୍ରଥମ ଶତକ ସହିତ ଶୁଭମାନ ଗିଲ୍ ମଧ୍ୟ ଏକ ସ୍ୱତନ୍ତ୍ର କ୍ଲବରେ ଯୋଗ ଦେଇଛନ୍ତି। ଟେଷ୍ଟ, ଦିନିକିଆ ଓ ଟି-20ରେ ଶତକ ହାସଲ କରିଥିବା ଭାରତର କିଛି ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଶୁଭମାନ ମଧ୍ୟ ଅନ୍ୟତମ। ଶୁଭମାନଙ୍କ ପୂର୍ବରୁ କେବଳ ରୋହିତ ଶର୍ମା, ବିରାଟ କୋହଲି, ସୁରେଶ ରୈନା ଓ କେଏଲ ରାହୁଲ ଭାରତ ପାଇଁ ତିନୋଟି ଫର୍ମାଟରେ ଶତକ ହାସଲ କରିବାରେ ସଫଳ ହୋଇଛନ୍ତି। Report, rising Odisha.